ହେ ମହାବାହୁ, ହେ କାଳିଆ।
ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣମାନେ ନିହାତି ଭାବେ ଚକିତ ହୋଇଯିବେ ଆଉ ଆପଣମାନେ ମୁଣ୍ଡରେ ହାତ ଦେଇ ବସିବେ। କିଟମିଟ ଅନ୍ଧାର ରାତି ଭିତରେ ଖେଳ କରୁଥିଲେ ଆଉ ଏହି ସମୟରେ ହଠାତ୍ ପହଞ୍ଚିଗଲା ପୋଲିସ। ଖେଳ କରୁଥିବା ସମୟରେ ବ୍ୟକ୍ତିଙ୍କୁ କାବୁ କରିନେଇଛି। ଧରାପଡ଼ିବା ପରେ ଏ କି ନାଟକରେ ଭାଇ, କାନ୍ଦି କାନ୍ଦି ନାଟକ। ଚାଲିବାକୁ କିମ୍ବା ଦସ୍ତଖତ ମାରିବାକୁ ହାତରେ ଟିକେ ବି ନାହିଁ ବଳ, ଟଳମଳ ହେଉଛି। ଆଉ କେମିତି କାନ୍ଦି କାନ୍ଦି ହାତ ଯୋଡ଼ି କହୁଛି, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ପ୍ରଭୁ।
ହେ ଜଗନ୍ନାଥ, ହେ ମହାବାହୁ, ହେ କାଳିଆ।
ତେବେ ଆପଣମାନେ ଦେଖିପାରୁଥିବେ ବ୍ୟକ୍ତିଙ୍କ ନାଟକକୁ। ନାଟକ କରିବାର ମୁଖ୍ୟ କାରଣ ହେଉଛି ଧଳା ସ୍କୁଟିଟି। ଧଳା ରଙ୍ଗର ସ୍କୁଟିରେ ଖେଳ କରୁ କରୁ ପୋଲିସ ହାବୁଡ଼ରେ ପଡ଼ିଗଲେ ଧରା। କିଟମିଟ ଅନ୍ଧାର ରାତି ଭିତରେ ହାତ ଯୋଡ଼ି କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହୁଛି, ହେ ଜଗନ୍ନାଥ, ହେ ମହାବାହୁ କାଳିଆ ସାଆନ୍ତ। ଗଞ୍ଜେଇ ନେଇ ଯାଉଥିବା ସମୟରେ ଆଉ ଏହାପରେ ଜୟ ଜଗନ୍ନାଥ କହି ନାଟକ କରୁଛି ଅଭିଯୁକ୍ତ। କାନ୍ଦି କାନ୍ଦି କହୁଛି, ମତେ ଟିକେ ଛାଡ଼, ମୁଁ ଟିକେ ମେଡିସିନ ନେଇ ଆସିବି, ନହେଲେ ଏବେ ମୁଁ ମରିଯିବି। ଏମିତି କହିକି ବାହାନାରେ ବାପା।
ଯଦି ମରିଯିବି ସେଇଠି ମୋ ଯିବ।
ତେବେ ଆପଣମାନେ ଦେଖିପାରୁଥିବେ, ଗିରଫ ହେବା ପରେ ପୋଲିସ ଗାଡ଼ିରେ କାନ୍ଦି କାନ୍ଦି ବସୁଛି ଗଞ୍ଜେଇ ବେପାରୀ। ପୋଲିସ ଭ୍ୟାନ୍ରେ ବସି ଭୋ ଭୋ ହୋଇ କାନ୍ଦୁଛି ଆଉ କହୁଛି, ମୁଁ ଟିକେ ମେଡିସିନ ନେଇ ଆସିବି, ନହେଲେ ଏବେ ମୁଁ ମରିଯିବି, ଟିକେ ଫୋନ୍ କର ମେଡିସିନ ପାଇଁ। ଆଉ ଏ ଭିଡିଓ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ। ଟିକେ ସମୟ ପୂର୍ବରୁ ଚଲାଉଥିଲେ ସ୍କୁଟି, କିନ୍ତୁ ଏବେ କ'ଣ ବାମ ହାତ ଭାଙ୍ଗି ଯାଇଥିବାର ନାଟକ କରିବା ସହ ଡାହାଣ ହାତରେ ଦସ୍ତଖତ କରିବାକୁ ହାତରେ ଟିକେ ବି ବଳ ନାହିଁ। ଛାନିଆରେ ଥରହର ହେଉଛନ୍ତି, ଦସ୍ତଖତ ମାରିବା ବି ମୁସ୍କିଲ ହୋଇପଡୁଛି। ଶେଷରେ ପୋଲିସ ନିଜେ ଗଞ୍ଜେଇ ବେପାରୀର ହାତରେ କଲମ ଧରି ଦସ୍ତଖତ କରୁଛି। ଅନ୍ଧାର ରାତି ଭିତରେ ଗାଁ ଗହଳିର ଅଙ୍କା ବଙ୍କା ରାସ୍ତାରେ ସ୍କୁଟି ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିଲେ ବେପାରୀ। ଏ ଖବର ଶୁଣିବା ପରେ ଟାଙ୍ଗୀ ପୋଲିସ ନେଇଛି ବଡ଼ ଆକ୍ସନ। ଟାଙ୍ଗୀ ଥାନା ଅନ୍ତର୍ଗତ ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ନିଜର କର୍ମଚାରୀମାନଙ୍କୁ ନେଇ ସାଧା ପୋଷାକରେ ଗଞ୍ଜେଇ ଥିବା ସ୍କୁଟିକୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲା। ଗାଡ଼ି ଭିତରୁ ବାହାରିଲା 70,000 ଟଙ୍କାର ଗଞ୍ଜେଇ। ଆଉ ଏହା ସହ ଗଞ୍ଜେଇ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଏଭଳି କାରବାର ଚାଲିଛି। ଅଭିଯୋଗ ଆସିବା ପରେ ସେମାନଙ୍କୁ ଧରପଗଡ଼ କରିବା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ତତ୍ପରତା ଆରମ୍ଭ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନାର କର୍ମଚାରୀ ସାଧା ପୋଷାକରେ ନିଜର ବେଶଭୂଷା ବଦଳାଇ ଗଞ୍ଜେଇ ବେପାରୀକୁ ଚୋରାଚାଲାଣ ରାସ୍ତାର ରୁଟ୍ ଚାର୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେହି ଆଧାରରେ ଅନ୍ଧାର ରାତିରେ ଗାଁ ଗହଳିର ଅଙ୍କାବଙ୍କା ରାସ୍ତାରେ, ସୋରଣ ତପାରି ଗାଁ ରାସ୍ତାରେ ଯେତେବେଳେ ଟାଙ୍ଗୀ ନିକଟସ୍ଥ ଜରିପଡ଼ା ଗାଁର ପ୍ରହ୍ଲାଦ ବେହେରା ନିଜ ସ୍କୁଟିରେ ପ୍ରାୟ 70,000 ଟଙ୍କାର ଗଞ୍ଜେଇ ନେଇ ଯାଉଥିବା ବେଳେ, ସେତେବେଳେ ଟାଙ୍ଗୀ ଥାନା ନିରୀକ୍ଷକ ଓ ସହକର୍ମୀମାନେ ଧରପଗଡ଼ କରିଥିଲେ। ଅଭିଯୁକ୍ତ ତଥା ଗଞ୍ଜେଇ ବେପାରୀ ପ୍ରହ୍ଲାଦକୁ ଗିରଫ କରିବା ସହିତ ଗଞ୍ଜେଇ ଓ ସ୍କୁଟିକୁ ଜବତ କରିଛି ଟାଙ୍ଗୀ ପୋଲିସ। ଧରପଗଡ଼ ସମୟରେ ଚିଲିକାର ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା ଉପସ୍ଥିତ ଥିଲେ। ଆଉ ଏବେ ପୋଲିସ ଆଗରେ କେଉଁଭଳି କାନ୍ଦି କାନ୍ଦି ନାଟକ କରୁଛି ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।